ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଧନୁର୍ଜୟ। ଯେ ଆଗକୁ ଆସୁଛି ନୂତନ ବର୍ଷ ବା ଇଂରାଜୀ ନୂତନ ବର୍ଷ ଯାହାକୁ ଆମେ କହୁଛନ୍ତି 2023। ତେବେ ଆଗାମୀ ବର୍ଷ ଆମର କେମିତି କଟିବ, କ'ଣ ଅଛି ଆଗାମୀ ବର୍ଷରେ ବା ନୂତନ ବର୍ଷରେ କ'ଣ ଅଛି, ତ ଏସବୁ ସମସ୍ୟାର ସମାଧାନକୁ ନେଇ ଯାହାକି ମୋ ପାଖରେ ଉପସ୍ଥିତ ଅଛନ୍ତି ମାନସ ବାବୁ ଜ୍ୟୋତିର୍ବିଦ। ତେବେ ଚାଲନ୍ତୁ ତାଙ୍କ ମୁଖରୁ ଶୁଣିବା ଏଇ 2023ର ରାଶିଫଳ କ'ଣ କହିବେ। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଯେ ନିକଟରେ ଅଛି ନୂଆ ବର୍ଷ 2023, ଆଉ ତେବେ ଇଏ ରାଶିଫଳକୁ ମାନେ ଯାହାକି ରାଶିଫଳ ଅନୁଯାୟୀ 2023ରେ କ'ଣ ରହିଛି?
ସର୍ବ ମୁଖ୍ୟ ଜିନିଷ ଆମେ ଯଦି ଦେଖିବା ତାହେଲେ ଆମର ଦୀର୍ଘସ୍ଥାୟୀ ଗ୍ରହ ଶନି, ରାହୁ, କେତୁ ଏବଂ ବୃହସ୍ପତି, ଏ ଚାରି ଗ୍ରହଙ୍କୁ ଆମେ ବିଚାର କରିବା। ଶନି 2.5 ବର୍ଷ ଗୋଟିଏ ରାଶିରେ ରୁହନ୍ତି, ରାହୁ କେତୁ 1.5 ବର୍ଷ ଲେଖା, ଆଉ ଯିଏ ବୃହସ୍ପତି 13 ମାସ ରୁହନ୍ତି। ଯେ କି ଆମେ ସର୍ବପ୍ରଥମ ଦେଖିବା 2023 ମସିହା ଜାନୁଆରୀ 17 ତାରିଖରେ ଶନି ମହାଗ୍ରହ ଏବେ ମକର ରାଶିରେ ଅଛନ୍ତି, ସେ କୁମ୍ଭକୁ ଯିବେ। ଏ ଯେ ମକରରୁ କୁମ୍ଭକୁ ଗଲେ ତାର ସୁଫଳ କ'ଣ ରହିଛି ରାଶିମାନଙ୍କ ପାଇଁ? ପ୍ରଥମେ ଯଦି ଆମେ ବିଚାରକୁ ନେବା ମେଷ ରାଶି, ମେଷ ରାଶିର ବ୍ୟକ୍ତି ପାଇଁ ଯେ କି କୁମ୍ଭରେ ଶନି ରହିଲେ ଏକାଦଶ ଶନି ହେବେ। ଏକାଦଶ ଶନି ରହିଲେ ଯେ କି ସେ ଲୋକ, ସେ ବ୍ୟକ୍ତି ନୂତନ ଯାନବାହନ କିଣିବ ପ୍ରଥମ। ଦ୍ୱିତୀୟ କଥା ହେଉଛି ଯେ କି କୌଣସି ପ୍ରକାର ଅଳଙ୍କାର ମଧ୍ୟ କିଣିପାରେ, କୌଣସି ପ୍ରକାରର ସାଙ୍ଗସାଥି ତାକୁ କୌଣସି ପ୍ରକାର ସାହାଯ୍ୟ କରିପାରନ୍ତି। ତା ସହିତ ପାଠ କହୁଛି ଏକାଦଶରେ ସର୍ବଜୟ, ଯେ ସବୁ କିଛି ମିଳିବ, ମାନେ ଯେଉଁଟାକି ନ ହେଉଥିବା ଜିନିଷ ତାହା ହେଇଯିବ, ବାସ୍ତବ ରୂପ ଧାରଣ କରିବ। ଏଇଟା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ପୁନଶ୍ଚ ଦେଖିବା ଯଦି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମରେ ରହୁଛନ୍ତି ଶନି। ଦଶମରେ ଶନି ରହିବା ଦ୍ୱାରା କ'ଣ ହେବ ନା ସେ ବ୍ୟକ୍ତି ଲୁହା, କାଠ, ପଥର, ଗୋଡ଼ି, ବାଲି, ସିମେଣ୍ଟ, ରଡ଼ ଇତ୍ୟାଦି ଦ୍ୱାରା ଲାଭବାନ ହେବ। ତା ସହିତ ଯେ କି ସମାଜରେ ମଧ୍ୟ ସମ୍ମାନ ତାକୁ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେ ନବମରେ ଶନି ରହିବେ, ତ ନବମରେ ଶନି ରହିଲେ ପାଠ କହୁଛି କିଛିଟା ପିତୃ ସହିତ ମତଭେଦ ହୋଇପାରେ, କିନ୍ତୁ ପାଠ କହୁଛି ହଠାତ୍ ଭାଗ୍ୟୋଦୟ ହେବ। ତା ସହିତ ତୀର୍ଥଯାତ୍ରା ଭ୍ରମଣ କରିବାର ମଧ୍ୟ ସୁଯୋଗ ପ୍ରାପ୍ତି ହେବ, ଯେହେତୁ କୁମ୍ଭ ଘର ହେଉଛି ଶନିଙ୍କର ନିଜ ଘର। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେ ଅଷ୍ଟମରେ ଶନି ରହିଛନ୍ତି, ଅଷ୍ଟମରେ ଶନି ରହିବା ଦ୍ୱାରା କଳା ରଙ୍ଗର ଜୀବ ଦ୍ୱାରା ଆଘାତ ପ୍ରାପ୍ତ ହେବାର ଅଧିକା ସମ୍ଭାବନା। କଳା ରଙ୍ଗର ଜୀବ, କଳା ରଙ୍ଗର ଯାନବାହନ, ତା ସହିତ କଳା ରଙ୍ଗର ଲୋକ, କୁମ୍ଭୀର, ପାଗଳା କୁକୁର, କଳା ଗାଈ, ଛେଳି, ମଇଁଷି ଇତ୍ୟାଦି ଦ୍ୱାରା ଆଘାତ ପ୍ରାପ୍ତ ହେବାର ସମ୍ଭାବନା। ତା ସହିତ ଭଙ୍ଗା ଘରରୁ ତଳକୁ ଖସି ପଡ଼ିବା, ତା ସହିତ ଯେ କି କୌଣସି ପ୍ରକାରର ହାତ ଗୋଡ଼ କଟିଯାଇଥିବା ବ୍ୟକ୍ତି ସେଇଭଳିଆ ଲୋକ ସହିତ ଜୋର ଝଗଡ଼ା ହେଇଯିବା, ଯେ କି ଅଷ୍ଟମସ୍ଥ ଶନିଙ୍କ ପ୍ରଭାବ ରହିବ। କର୍କଟ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେ ପାଠ କହୁଛି ଯେ କି ଶନି ଯେହେତୁ ରହୁଛନ୍ତି ସପ୍ତମରେ ରହୁଛନ୍ତି, ତେଣୁ ପାଠ କହୁଛି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମସ୍ଥ ଶନି ଯତ ହୁଏ କୌଣସି ପ୍ରକାରର ସ୍ୱାମୀ ସ୍ତ୍ରୀ ଭିତରେ ବିଶୃଙ୍ଖଳା କିମ୍ବା କୌଣସି ପ୍ରକାର ଦୂରଯାତ୍ରା ଭ୍ରମଣ କରୁଥିବେ, ସେଥିରେ ଆପଣଙ୍କର କିଛି ଲାଭ ମିଳୁନଥିବ। ତା ସହିତ ଯେ କୌଣସି ପ୍ରକାରର ସପ୍ତମସ୍ଥ ଶନି ଯେହେତୁ ଅଛନ୍ତି ସିଂହ ରାଶିକି, ତେଣୁ ବିବାହର ସବୁଠୁ ସବୁ ଠିକ୍ଠାକ୍ ହେଇଯାଉଥିବ, କିନ୍ତୁ କୌଣସି କାରଣରୁ ବ୍ରେକ୍ ହେଇକି ରହିଯାଉଥିବ।
ଏସବୁ ବିଭିନ୍ନ ପ୍ରକାର ଯାହାକି ବିଘ୍ନ ଘଟେଇବ।
ଏଇ ପ୍ରକାରର ବିଘ୍ନ ଟିକେ ସୃଷ୍ଟି କରିବେ ଶନି। ଆଚ୍ଛା, ପୁନଶ୍ଚ ଦେଖିବା ଯଦି କନ୍ୟା ରାଶିକି ଷଷ୍ଠ ରହିଛନ୍ତି, ଶନି ରହିଛନ୍ତି। ଷଷ୍ଠସ୍ଥ ଶନି ଯେ କି ପାଠ କହୁଛି ଯେ ନେତୃତ୍ୱ ପ୍ରଦାନ କରିବେ, ଯେ କୌଣସି ଯଦି ଯେକୌଣସି ଲୋକ ଯେ ଯେକୌଣସି କାମ ଯିଏ କରୁଛନ୍ତି ତାଙ୍କୁ ସେ ଜାଗାରେ ଲିଡରସିପ୍ ମିଳିବ।
ପୁନଶ୍ଚ ଯତ ହୁଏ ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ମଧ୍ୟ ମିଳିବ, ଯିଏକି କନ୍ୟା ରାଶିର ବ୍ୟକ୍ତିକି ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା
ମିଳିବ କନ୍ୟା ରାଶିର ବ୍ୟକ୍ତି। ଆଚ୍ଛା, ଯାହା ହଉ କନ୍ୟା ରାଶି ପାଇଁ ବହୁତ ବଡ଼ ଶୁଭ ଖବର ରହିଛି। ତାପରେ
ତା ସହିତ ଯେ କନ୍ୟା ରାଶିର ବ୍ୟକ୍ତି ତାର ଯେ କି ଶତ୍ରୁ ଯଦି ଥିବେ, ପୁରାତନ ଶତ୍ରୁ, ସେ କ'ଣ ନା ଧୀରେ ଧୀରେ କ'ଣ ନା ଏଇ ବର୍ଷ 23 ମସିହାରେ ସେ ଯେଉଁଟାକି ମୁଣ୍ଡ ନଇବେ ଯିଏକି କନ୍ୟା ରାଶିର ବ୍ୟକ୍ତି ପାଖରେ। ତା ସହିତ ଯେ କନ୍ୟା ରାଶିର ବ୍ୟକ୍ତି ଯିଏ ତାଙ୍କ ପାଇଁ ମଧ୍ୟ ଆହୁରି ଭଲ ଶୁଭଫଳ ରହୁଛି କ'ଣ ନା ଯେ କି କୌଣସି ଯଦି କି ଟଙ୍କା ପଇସା ତାଠୁ ଧାର ଉଧାର କରି ନେଇଯାଇଥାଏ, ତେବେ ସେ ଲୋକ ମଧ୍ୟ ଏଇ ଟାଇମ୍ରେ ମଧ୍ୟ ଫେରେଇବାର ମଧ୍ୟ ଅଧିକା ଆଶା କରାଯାଉଛି ଯେ ଷଷ୍ଠସ୍ଥ ଶନି ଅଛନ୍ତି। ତାପରେ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ପାଇଁ ଯିଏକି ଏବେ ପଞ୍ଚମରେ ରହିଲେ ଶନି, ପଞ୍ଚମରେ ଶନି ରହିଲେ ପାଠ କହୁଛି ଉଦର ରୋଗ କିଛି ସୃଷ୍ଟି ହେଇପାରେ। ତା ସହିତ ଯେ କି ସାମାନ୍ୟ ଚରିତ୍ରରେ ଟିକେ ମଧ୍ୟ କଳଙ୍କ ଲାଗିପାରେ। ତୃତୀୟରେ ଯେ ଶନି ଯେହେତୁ ପଞ୍ଚମରେ ରହିଛନ୍ତି ଯେ ତୁଳା ରାଶିକି ପାଠ କହୁଛି ଯେ ମାନସିକ ଅସ୍ଥିରତା ମଧ୍ୟ କିଛିଟା ସୃଷ୍ଟି ହେଇପାରେ। ବିଛା ରାଶିର ବ୍ୟକ୍ତି ପାଇଁ ପାଠ କହୁଛି ଚତୁର୍ଥରେ ଶନି ରହିଲେ, ତେଣୁକରି ଗୃହରେ ସାମାନ୍ୟ କାରଣରୁ ମଧ୍ୟ କଳହ ମଧ୍ୟ କିଛି ସୃଷ୍ଟି ହେଇପାରେ ପ୍ରଥମ। ଦ୍ୱିତୀୟରେ ଯେ କି ଚତୁର୍ଥରେ ଶନି ରହିବା ଦ୍ୱାରା ଯାନବାହନ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ପୁନଶ୍ଚ ଯେ କି ଶନି ଯେହେତୁ ଚତୁର୍ଥରେ ଅଛନ୍ତି, ଯଦି ତ ହୁଏ କୌଣସି ପ୍ରକାରର ଅର୍ଥ ନିବେଶ କେଉଁଠି କରାଯାଇଥାଏ ତାହା ଟିକେ ମଧ୍ୟ ହୁସିଆର ଟିକେ କରିବେ। ପୁନଶ୍ଚ ଏ ଶନି ଯେହେତୁ ଚତୁର୍ଥ ସ୍ଥାନରେ ଅଛନ୍ତି, ବାପା ମାଙ୍କ ସଙ୍ଗରେ ମଧ୍ୟ ବେଳେବେଳେ ମତଭେଦ ହେବ,
ମତଭେଦ କରିବ, ବିଶୃଙ୍ଖଳା
ଟିକେ ମଧ୍ୟ ସୃଷ୍ଟି କରିବେ। ଧନୁରାଶିର ବ୍ୟକ୍ତି ପାଇଁ ଯିଏକି ତୃତୀୟରେ ରହିଛନ୍ତି ଶନି, ତେବେ ପାଠ କହୁଛି ତୃତୀୟସ୍ଥ ଶନିଙ୍କ ହେତୁ ଯେ କି ଭାଇ ଭଉଣୀ ଅର୍ଥାତ ଭାଇ ଟଙ୍କା କିଛି ପାଇବ, ସେଇଟା ଭଉଣୀ ସେଥିରେ ସାହାଯ୍ୟ ପ୍ରାପ୍ତି ହେବ। ରାଶି ହେଇଥିବ ଯେ କି ଧନୁରାଶି ହେଇଥିବ ଭାଇର ହେଇଥିବ, ଆଉ ଭଉଣୀର ମଧ୍ୟ ସେ ଧନୁରାଶି ହେଇଥିବ, ସେ ଉଭୟ ସାହାଯ୍ୟ ପ୍ରାପ୍ତି ହେବ। କିମ୍ବା ଭଉଣୀ ଟଙ୍କା ପାଇବ, ଭାଇକି କିଛି ସେଥିରୁ ଦେବ, ଏଇ ଟାଇପ୍ର ହେବ। ତା ସହିତ ବିଦେଶ ଯାତ୍ରାର ମଧ୍ୟ ସୁବିଧା ରହିଛି ଯେ ଧନୁରାଶିର। ତା ସହିତ ଯେ ଧନୁରାଶିର ବ୍ୟକ୍ତି ଯିଏକି ପାଠ କହୁଛି ସେ ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ପୂରଣ ହେବାର ମଧ୍ୟ ଆଶା କରାଯାଉଛି।
ଆଉ କ'ଣ ଧନୁରାଶି ପାଇଁ ଅଛି?
ଧନୁରାଶିର ବ୍ୟକ୍ତି ଯିଏକି ପାଠ କହୁଛି ତୀର୍ଥଯାତ୍ରା ଭ୍ରମଣ ସହିତ ଯେ କି ଘରଦ୍ୱାର ଯଦି ଅଧା ଥିବ ତାହା ପୂରଣ ହେଇଯିବ। କୌଣସି ଯଦି ଇଣ୍ଟରଭ୍ୟୁ ପାଇଁ ଚେଷ୍ଟା କରୁଥାନ୍ତି ସିଏ ମଧ୍ୟ ପୂରଣ ଆପଣଙ୍କର ହେଇଯିବ।
ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଧନୁରାଶି ବର୍ତ୍ତମାନ 2023ରେ ଯେଉଁ ହାତରେ ମାନେ ଯେଉଁ କାମରେ ଯୋଗଦାନ ଦେବେ ବା ହାତ ଦେବେ ସେ କାମଟି ସମ୍ପୂର୍ଣ୍ଣ ଭଲ ଯୋଗ ରହିଛି।
100% ହେଇଯିବ, କାହିଁକି ନା
ଧନୁରାଶି ପାଇଁ ନିହାତି ଭାବରେ ଭଲ ଯୋଗ ରହିଛି, ଏଥିରେ ଭାବିବାର କିଛି ନାହିଁ। ଆପଣ ଯେକୌଣସି କାମ କରିବେ ଆରାମସେ କରିପାରିବେ, ଆପଣଙ୍କର ଇଚ୍ଛା ବା କାମନା ପୂରଣ ମଧ୍ୟ ହେବ, ଯାହାକି ଜ୍ୟୋତିର୍ବିଦ କହୁଛନ୍ତି। ତାପରେ
ଗଲା। ତାପରେ ମକର ରାଶି। ମକର ରାଶିର ବ୍ୟକ୍ତି ପାଇଁ ଦ୍ୱିତୀୟ ରହିଲେ ଶନି। ଦ୍ୱିତୀୟରେ ଶନି ରହିବା ଦ୍ୱାରା ପାଠ କହୁଛି ଯେ କି ଏ ବ୍ୟକ୍ତି ହଠାତ୍ ଧନ ଅର୍ଜନ କରିବ, କିଛି କୁଆଡ଼ୁ ନଥିବ ସାଙ୍ଗେ ସାଙ୍ଗେ ତା ପାଖକୁ ପଇସା ପଳେଇ ଆସିବ, ପ୍ରଥମ ଜିନିଷ। ତା ସହିତ କିଛିଟା ନେତ୍ର ରୋଗ ମଧ୍ୟ ସୃଷ୍ଟି ହେଇପାରେ। ଯେ କି ପାଠ କହୁଛି ମକର ରାଶିର ବ୍ୟକ୍ତି ପାଇଁ ଯେ କି କୁଟୁମ୍ବରେ ମଧ୍ୟ କିଛି ଲୋକ ମିତ୍ର ଆଉ କିଛି ଲୋକ ଶତ୍ରୁ, କିନ୍ତୁ ଯେଉଁଟାକି ଶତ୍ରୁ ଟିକେ ବଢ଼ି ଯାଇପାରନ୍ତି, କିନ୍ତୁ ଏଇଟା ହେଇପାରେ। ତା ସହିତ ଯେ କଥା କହିବା ଶୈଳୀ ଟିକେ ମଧ୍ୟ ଗୋଟେ ଗୋଟେ ଜାଗାରେ ଭୁଲ ହେଇଯାଇପାରେ ମକର ରାଶିର ବ୍ୟକ୍ତି ପାଇଁ, ଯେଉଁଠିକି ଅନ୍ୟ ଦ୍ୱାରା ନିନ୍ଦନୀୟ ହେବାକୁ ପଡ଼ିବ। ଗଲା। କୁମ୍ଭ ରାଶିକି ଦେଖିଲେ ଦେଖାଯାଏ ଜନ୍ମ ଶନି। ପାଠ କହୁଛି ଜନ୍ମ ଶନି ହେତୁ ଯେ କି ଶାରୀରିକ ପୀଡ଼ା ରହିବ ପ୍ରଥମ। ଦ୍ୱିତୀୟରେ ଯେ କି ଯେଉଁଟା ଚିନ୍ତା କରିଥିବ ରାତିରେ ଏଇ କାମଟା କରି ସକାଳ ହେଲା ବେଳୁ ଆଉ ଗୋଟେ ପ୍ରକାର ହେଇଯାଉଥିବ। ତୃତୀୟରେ ଯେହେତୁ ଶନି କୁମ୍ଭରେ ରହିଲେ ପାଠ କହୁଛି ଖାଦ୍ୟ ହଜମରେ ମଧ୍ୟ ସମସ୍ୟା ସୃଷ୍ଟି ହେବ, ସ୍ନାୟୁବିକ ରୋଗ ମଧ୍ୟ ସୃଷ୍ଟି ହେଇପାରେ, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଯେଉଁଟା କୁହାଯାଉଛି। ସର୍ବମୋଟ ଭାବରେ କହିଲେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେ ସମସ୍ତଙ୍କୁ ଯେଉଁମାନେ ଶୁଣୁଛନ୍ତି, ଯେଉଁ ଦର୍ଶକମାନେ ଶୁଣୁଛନ୍ତି, ସମସ୍ତେ ଯଦି ହନୁମାନଙ୍କୁ ପୂଜା କରିବେ ତେବେ ଆପଣଙ୍କର ଶନି କିଛି କରିପାରିବେ ନାହିଁ।
ଆଚ୍ଛା, ନିହାତି ଭାବରେ।
ଯେ ଦେଖନ୍ତୁ, ମୁଁ କହୁଛି, ଇନ୍ଦ୍ରଜିତ ଜନ୍ମ ସମୟ ବେଳକୁ ରାବଣ ସମସ୍ତ ଗ୍ରହଙ୍କୁ ବନ୍ଦୀ କରିଥିଲେ। ସମସ୍ତ ଗ୍ରହ ଯେତେ ଚେଷ୍ଟା କଲେ ମଧ୍ୟ ସେ ବନ୍ଦୀରୁ ମୁକୁଳି ପାରିଲେ ନାହିଁ। ଏକାଗ୍ର ଚିତ୍ତରେ ସମସ୍ତେ ହନୁମାନଙ୍କୁ ଚିନ୍ତା କଲେ ଯେ ଆମକୁ ଉଦ୍ଧାର କର। କିନ୍ତୁ ଶନି ଯେତେବେଳେ ଇନ୍ଦ୍ରଜିତ ଜନ୍ମ ବେଳକୁ ଶନି କ'ଣ କରିଛନ୍ତି, ବସି ପଡ଼ିଛନ୍ତି। ଜ୍ୟୋତିଷ ବିଦ୍ୟାରେ ଗୋଟେ ରହିଛି ଯେ ସମସ୍ତ ଗ୍ରହ ଯଦି ଠିଆ ହେଇଥାନ୍ତି, ଯେଉଁ ପିଲା ଜନ୍ମ ହୁଏ ସେ ଅମର ହେଇଯାଏ। କିନ୍ତୁ ଶନି ଯେହେତୁ ବସି ପଡ଼ିଛନ୍ତି, ସେ ଜାଗାରେ ରାବଣ ଆସି ଦେଖିଛି ଶନି ବସି ପଡ଼ିଛନ୍ତି, ଯାହାଫଳରେ ଇନ୍ଦ୍ରଜିତ ମରିବାଟା ସୁନିଶ୍ଚିତ ବୋଲି ପ୍ରମାଣ କରିଦେଇଛନ୍ତି ଯେ ଶନି। ତେଣୁ ଶନିଙ୍କି ଆସି ସେ ରକ୍ତାକ୍ତ ମାଡ଼ ମାରିଛି କି ରାବଣ। ଭୋ ଭୋଇ ଶନି କାନ୍ଦିଛନ୍ତି। ସେ ଆକୁଳ ନିବେଦନ ମାନେ ବିକଳ ଭାବରେ ଚିନ୍ତା କରିଛନ୍ତି କାହାକୁ ନା ହନୁମାନଙ୍କୁ ଚିନ୍ତା କରିଛନ୍ତି। ସେହି ସମୟରେ ହନୁମାନ ଉପସ୍ଥିତ ହୋଇ ସମସ୍ତ ଗ୍ରହଙ୍କୁ ଉଦ୍ଧାର କରିଛନ୍ତି ଆଉ ସମସ୍ତ ଗ୍ରହ ଆଶୀର୍ବାଦ କରିଛନ୍ତି ଯେ ତମକୁ ଯିଏ ପୂଜା କରିବ ତାର କୌଣସି ଗ୍ରହ ଦୋଷ ରହିବନି। ଶନି ତାଙ୍କର ନିଜର ସିଏ ଗୋଟେ କଥା କହିଛନ୍ତି କ'ଣ ନା ତମକୁ ଯିଏ ପୂଜା କରିବ ମୁଁ ତା ଉପରେ କୋପ ଦୃଷ୍ଟି ପକେଇବିନି। ବୃହସ୍ପତିଙ୍କ ଦୃଷ୍ଟିଟା ସବୁବେଳେ ଭଲ, ଶନିଙ୍କ ଦୃଷ୍ଟିଟା ସବୁବେଳେ ଖରାପ। ତେଣୁ ଶନି ଏଇ ଆଶୀର୍ବାଦ ଦେଇଛନ୍ତି ହନୁମାନଙ୍କୁ, ଯିଏ ହନୁମାନଙ୍କୁ ଯିଏ ପୂଜା କରିବ ତାଙ୍କର କୌଣସି ଅସୁବିଧା ହେବନି। ଶନି କହିଲେ ମୋ ଦୃଷ୍ଟି ତାଙ୍କୁ ପଡ଼ିବନି। ଆଉ ସମସ୍ତ ଗ୍ରହ କହିଲେ ଯେ ହନୁମାନଙ୍କୁ ଯିଏ ପୂଜା କରିବ କୌଣସି ଦୋଷ ସେ ବ୍ୟକ୍ତିକି ଲାଗିବ ନାହିଁ।
ନାଇଁ, ଗୋଟେ କଥା ପଚାରିବି, ଯାହାକି ଶନି ଗ୍ରହ ନାମ ଶୁଣିଲେ ସମସ୍ତେ ଡରନ୍ତି, ଭୟଭୀତ ହୁଅନ୍ତି। ଶନି ଗ୍ରହଙ୍କ ନାଁ ଶୁଣିଲେ କାହିଁକି ଡରନ୍ତି ଶନିଦେବ ନାଁ? କାହିଁ ଶନିଦେବ କ'ଣ ଖରାପ ମାନେ କୋପ ପକାନ୍ତି ନା ତାଙ୍କର କ'ଣ ପାଇଁ ଡରନ୍ତି କାହିଁକି?
ଡରିବା କଥା ହେଉଛି ଯେ ଶନି ହେଉଛନ୍ତି ମାନେ କୌଣସି ଗ୍ରହଙ୍କୁ ମୁଁ ଖରାପ କରି କୁହେ ନାହିଁ। ଯେଉଁ ଆମର ଶୁଭ ଗ୍ରହ ଆଉ ପାପ ଗ୍ରହ ବିଚାର କରାଯାଇଛି, ଶନି ମଙ୍ଗଳ ହେଉଛନ୍ତି ପାପ ଗ୍ରହ, ରବି ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। କିଛି ମାନେ ଆଧୁନିକ ଜ୍ୟୋତିର୍ବିଦ ରବିଙ୍କି ଶୁଭ ଗ୍ରହ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। ବୁଧ ଚନ୍ଦ୍ର, ଚନ୍ଦ୍ର ପାପ ଆଉ ପାପଯୁକ୍ତରେ ଚନ୍ଦ୍ର ମଧ୍ୟ ପାପ, ବୁଧ ମଧ୍ୟ ପାପଯୁକ୍ତରେ ପାପ, ବୁଝିଲେ। ଶୁକ୍ର ଏବଂ ବୃହସ୍ପତି ଶୁକ୍ଳପକ୍ଷ ପୂର୍ଣ୍ଣିମାର ଚନ୍ଦ୍ର ବା ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ର ହେଉଛନ୍ତି ଶୁଭ। ତେଣୁକରି ବୁଧ ମଧ୍ୟ ଶୁଭ ଯୁକ୍ତରେ ଶୁଭ। ବୁଧ ଯଦି ଶୁକ୍ରଙ୍କ ସହିତ ରହିଲେ କି ବୃହସ୍ପତିଙ୍କ ସହିତ ରହିଲେ ସେ ଶୁଭ। ତ ପାପ ଗ୍ରହ ଯେଉଁମାନେ ରହିଲେ କିଏ ନା ମଙ୍ଗଳ ଏବଂ ଶନି, ସିଏ ଯେଉଁ ଯେଉଁ ଭାବରେ ରହିଥାନ୍ତି, ମନେ କରାଯାଉ ବିଭାଗର ସ୍ଥାନରେ ରହିଥାନ୍ତି କିମ୍ବା ଅଷ୍ଟମ ସ୍ଥାନରେ ନିଧନ ସ୍ଥାନରେ ରହିଥାନ୍ତି, ସେ ଅଧିକା କୁପ୍ରଭାବ ପକାଇଥାନ୍ତି। ତେଣୁ ପାଠ କହୁଛି ସେଥିପାଇଁ ଲୋକଙ୍କର ଭୟ ଥାଏ ସେମାନଙ୍କ ପ୍ରତି। ଯେ ପାଠ କହୁଛି ଯେ ସପ୍ତମ ଘରେ ମଙ୍ଗଳ ଅଛନ୍ତି କି ଜନ୍ମ ଜାତକରେ କି ଶନି ଅଛନ୍ତି କି, ତେଣୁକରି
ସପ୍ତମରେ ମଙ୍ଗଳ ଆଉ ଶନି ଥିଲେ କ'ଣ ଖରାପ,
ସେ ପାପରିଷ୍ଟ ସୃଷ୍ଟି କରନ୍ତି ସେ ଝିଅ ପ୍ରତି। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ଦେଖୁଛନ୍ତି ଯେ ଭୟଭୀତ ହୁଅନ୍ତୁ ନାହିଁ, କାହିଁକି ମଙ୍ଗଳ ଶନି ରୁହନ୍ତୁ ସେଥିରେ କିଛି ଅସୁବିଧା ନାହିଁ। ଯଦି କେନ୍ଦ୍ରରେ ବୃହସ୍ପତି ଥିବେ, ବୃହସ୍ପତିଙ୍କ ଦୃଷ୍ଟି ଥିବ, ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବନ୍ତି ଗ୍ରହା ସର୍ବେ, ଯେ ବୃହସ୍ପତି କେନ୍ଦ୍ର ରହିଲେ ମଙ୍ଗଳ ଶନିଙ୍କ ଦୋଷ ମଧ୍ୟ କିଛି ଧରାଯିବ ନାହିଁ, ଅଧିକାଟା ଧରାଯିବ ନାହିଁ। ଯେ ପାଠ କହୁଛି ଚନ୍ଦ୍ର ବୁଧ ଦେବଗୁରୁ ଅବାଭୃଗୁ ସୁତ ଏ ଚାରି ଗ୍ରହରୁ କେହି ହୋଇ ବଳଯୁକ୍ତ କେନ୍ଦ୍ର ବା ତ୍ରିକୋଣ ଯେବେ ବାସ କରୁଥାନ୍ତି ସର୍ବାରିଷ୍ଟ ହୁଏ ବୋଲି ମୁନିଏ କହନ୍ତି। ତେଣୁ ବୃହସ୍ପତି ଶୁକ୍ର ଚନ୍ଦ୍ର ବୁଧ ୟାଙ୍କ ଭିତରୁ ଯେ କେହି ବଳବାନ ହେଇକି ରହିଗଲେ ପାପଗ୍ରହଙ୍କର ଦୋଷ ଧରାଯିବ ନାହିଁ। କିନ୍ତୁ ଲୋକଙ୍କ ମନରେ ଥାଏ ଯେ ପୁରାତନ ଜ୍ୟୋତିର୍ବିଦମାନଙ୍କ ପାଟିରୁ ବାହାରେ ଯେ ସପ୍ତମସ୍ତ ମଙ୍ଗଳ ଶନି ଏ ପାପରିଷ୍ଟ ସୃଷ୍ଟି କରିଥାନ୍ତି ଝିଅମାନଙ୍କ ପାଇଁ, ବୁଝିଲେ। ସେଥିପାଇଁ ଯେ ସେମିତି ମଧ୍ୟ କିଛି ଘଟଣା ଘଟିଛି, ଝିଅମାନଙ୍କର ବିବାହ ପରେ ଅସୁବିଧା ହେଇଛି, ଯାହାଫଳରେ କି ସେମାନେ ଭୟଭୀତ ଥାନ୍ତି ଯେ କି ଆମର କ'ଣ କୌଣସି ଅସୁବିଧା ହେବ, ସେଥିପାଇଁ ହିଁ ଭୟଭୀତ ମାନେ ମନରେ ଭୟ ଆସିଥାଏ। ତାପରେ ଦେଖିବା ବୃହସ୍ପତି 22/4/2023 ବୃହସ୍ପତି ଯେ କି ବର୍ତ୍ତମାନ ଅଛନ୍ତି, ଯେ କି ମୀନରେ ଅଛନ୍ତି, ମେଷକୁ ଯିବେ। ତେଣୁ ମେଷକୁ ଗଲେ ମେଷ ରାଶିକି ଜନ୍ମ ବୃହସ୍ପତି ହେବେ। ତେଣୁ ପାଠ କହୁଛି ଜନ୍ମେ ରାମ ବନବାସ, ତୃତୀୟ ବଳିରାଜା ବଦ୍ଧ, ଚତୁର୍ଥେ ଚ ବିଂଶଲୋଚନ, ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମେ କୁରୁରାଜା ଧ୍ୱଂସ, ଦଶମେ ମଧୁକୈଟବ ବଧ, ଦ୍ୱାଦଶେ ସଗର ରାଜା ଧ୍ୱଂସ। ତେଣୁ ପାଠ କହୁଛି ଏସବୁ ପୂର୍ବରୁ ଲେଖା ହୋଇକି ଅଛି ଯେ ଜନ୍ମ ବୃହସ୍ପତିରେ ଭଗବାନ ରାମଚନ୍ଦ୍ର ସେ ରାଜା ହେବା ବଦଳରେ ବଣକୁ ଯାଇଥିଲେ। ତେଣୁ ପାଠ କହୁଛି ଯାହା ଯେ ସେଇ ହିସାବରେ ଲୋକଙ୍କର ମତ ଯଦି ଦେଖାଯାଏ ଯେ କି ରାତିରେ ଭାବିଥିବା କାମ ସେ ସକାଳକୁ ମଧ୍ୟ ପରିବର୍ତ୍ତନ ହେଇଯାଇପାରେ।
ଯେମିତି ଭାବିଥିଲେ ରାଜା ହେବେ, କିନ୍ତୁ ରାତି ପାଇଁ ବନବାସ।
ହଁ, ସେଇଭଳି ମେଷ ରାଶିର ବ୍ୟକ୍ତି ଯେ କି ଯେକୌଣସି କାମ କରିବା ପାଇଁ ଚାହିଁବ 23 ମସିହାରେ, ସେ ହବ ସତ, ସବୁ କାମ ଠିକଠାକ ହବ, କିନ୍ତୁ ସେ ଆଶାନୁରୂପ ଫଳ ହବ ନାହିଁ। ସେ ଗୋଟେ ପ୍ରକାର ଭାବୁଥିବ, ସେ ଆଉ ଗୋଟେ ପ୍ରକାର ହେଇଯିବ। ଦ୍ୱିତୀୟ ଧନଧାନ୍ୟ ଲାଭ। ଦ୍ୱିତୀୟ ଧନଧାନ୍ୟ ଲାଭ କାହାକୁ ରହିବ ନା ପାଠ କହୁଛି ମୀନ ରାଶିର ବ୍ୟକ୍ତି କି ଯେ ଦ୍ୱିତୀୟ ବୃହସ୍ପତି ରହିବେ। ତ ମୀନ ରାଶି, ମୀନ ମେଷ ଦ୍ୱିତୀୟ ବୃହସ୍ପତି। ତେଣୁ ମୀନ ରାଶି କି ଯେ କି ପାଠ କହୁଛି ଯେ କି ଦ୍ୱିତୀୟ ବୃହସ୍ପତି ଧନ ଏ ପିଲା ଯେ ବ୍ୟକ୍ତି ଯେ କି ଅତ୍ୟଧିକ ମାତ୍ରାରେ ଟଙ୍କା ପଇସା ରୋଜଗାର କରିବେ, କୁଟୁମ୍ବରେ ମଧ୍ୟ ଶ୍ରେଷ୍ଠ ହେବେ, ମୁଖମଣ୍ଡଳ ମଧ୍ୟ ସୁନ୍ଦର ଦେଖାଯିବ। ଗଲା। ତୃତୀୟ ବଳିରାଜାବଦ୍ଧ, ତୃତୀୟ ବୃହସ୍ପତି କୁମ୍ଭର। ତେଣୁକରି ପାଠ କହୁଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେ ସବୁଠୁ ସବୁ ପ୍ରକାର କାମ କରିଥିବେ, କିନ୍ତୁ ମାନେ ଯେ କି ବଳି ରାଜା ଯେମିତି ଚାହିଁଥିଲେ ସବୁକିଛି ତ୍ୟାଗ କରିଦେବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ନା ଭଗବାନ ବିଷ୍ଣୁ ତାଙ୍କୁ ମଧ୍ୟ ଦଣ୍ଡରେ ଦଣ୍ଡିତ କଲେ। ଯେ କି ମନର ମାନେ ଭାବ ଆସିବ ଯେ ମୁଁ ପରୋପକାର କରିବି, କିନ୍ତୁ ସେ ପରୋପକାର କରୁ କରୁ ସେଇଟା ନିଜେ ମଧ୍ୟ ହଇରାଣ ହେବାକୁ ପଡ଼ିବ କୁମ୍ଭ ରାଶିର ବ୍ୟକ୍ତି। ତା ସହିତ ପାଠ କହୁଛି ଯେ ଭାଇ ଭଉଣୀ, ଏ ବ୍ୟକ୍ତିର ଭାଇ ଭଉଣୀ ଏମାନଙ୍କୁ ମାନେ ପରସ୍ପର ସାହାଯ୍ୟ କରିବେ, ଟଙ୍କା ପଇସା ଇତ୍ୟାଦିରେ ମାନେ ପରସ୍ପରକୁ ସାହାଯ୍ୟ କରିବେ। ଗଲା। ମକର ରାଶି ହେଉଛି ଯେ ଚତୁର୍ଥ ବୃହସ୍ପତି, ଚତୁର୍ଥ ଚ ବିଂଶଲୋଚନ। ମକର ରାଶିର ବ୍ୟକ୍ତି କି ଚତୁର୍ଥ ବୃହସ୍ପତି ଚତୁର୍ଥ ସ୍ଥାନରୁ ବିଚାର କରାଯାଉଛି। ଗୃହ, ଯାନବାହନ, ବିଦ୍ୟାଭୂମି, ପିତାମାତା ଏସବୁର ସ୍ଥାନ ବିଚାର କରାଯାଉଛି। ଚତୁର୍ଥ ସ୍ଥାନରେ ବୃହସ୍ପତି ଅଛନ୍ତି, କିନ୍ତୁ ପାଠ କହୁଛି ଯେ କି ଚତୁର୍ଥ ସ୍ଥାନରେ ଯେହେତୁ ଅଛନ୍ତି, ଗୋଚର ଫଳରେ ଯେ ବୃହସ୍ପତି ଫଳ ଦେବେ କ'ଣ ନା ଯେଉଁଟାକି ମାଇନସ୍ ଫଳ ମଧ୍ୟ କିଛି ଆସିବ। ଯେ କି ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଦଶମ, ଦ୍ୱିତୀୟ, ପଞ୍ଚମ, ନବମ, ଏକାଦଶ ଏଗୁଡ଼ାକୁ ହିଁ ଶୁଭ ଫଳ ଦେଇଥାନ୍ତି। ତେଣୁ ପାଠ କହୁଛି ତୃତୀୟ, ଷଷ୍ଠ, ଦଶମ ଇଏ ମିଶ୍ରିତ ଫଳ ଆସିଥାଏ। ତ ଅଲଗା ଯାହା ରହିଲା କିଛି କିଛି ଆସିବ, କମ୍ ଆସିବ। ତେଣୁ ଚତୁର୍ଥ ବୃହସ୍ପତିରେ ଅଧିକାଟା ଶୁଭ ଫଳ ପ୍ରାପ୍ତି ହେବନି, ଯେଉଁଟାକି ଯାହା ଚାହୁଁଥିବ ଟିକେ ତାଠୁ କମ୍ ହେଇଯିବ। ଆଚ୍ଛା, ଚତୁର୍ଥ ବୃହସ୍ପତି କାହାର ନା ମକର ରାଶିର। ପାଠ କହୁଛି ଏ ମକର ରାଶିର ବ୍ୟକ୍ତି ନୂତନ ବନ୍ଧୁ ଘରକୁ ଯାଇପାରନ୍ତି ପ୍ରଥମ। ଦ୍ୱିତୀୟ କଥା ଯେ କି ଘରେ କୌଣସି ଶୁଭ କର୍ମ ମଧ୍ୟ କିଛିଟା ଘଟିପାରେ, କାହିଁକିନା ବୃହସ୍ପତି ଯେହେତୁ ଅଛନ୍ତି ମାନେ କ'ଣ ମିତ୍ର ଘରେ ଅଛନ୍ତି, କିଛିଟା ଶୁଭ କର୍ମ ହେବ। ଗଲା। ଆଚ୍ଛା, ଧନୁରାଶିର ବ୍ୟକ୍ତି ପାଇଁ ପଞ୍ଚମ ବୃହସ୍ପତି ନବପଞ୍ଚକେଶ ସୁତାର୍ଥ ଲାଭ। ତ ପାଠ କହୁଛି ଯେ କି ପଞ୍ଚମ ବୃହସ୍ପତିରେ ସୁତାର୍ଥ ଲାଭ, ସୁତ ଏବଂ ଅର୍ଥ ଲାଭ, ଧନ ଏବଂ ପୁତ୍ର ଲାଭ ବୋଲି ପାଠ କହୁଛି। ତେଣୁକରି ପଞ୍ଚମ ବୃହସ୍ପତି କାହାର ନା ଧନୁରାଶିର। ଧନୁରାଶିର ବ୍ୟକ୍ତି ପାଇଁ ଅର୍ଥ ଲାଭ ହେବ, ମାନ ସମ୍ମାନ ବୃଦ୍ଧି ହେବ। ପାଠ କହୁଛି ଯେ କୌଣସି ଜାଗାରେ ସମ୍ମାନିତ ମାନେ କୌଣସି ପ୍ରାଇଜ୍ କେଉଁଠି ପାଇପାରେ, କପ୍ କେଉଁଠି ମାନେ ପାଇପାରେ, ଏଇ ପ୍ରକାରର କୌଣସି ମାନ ସମ୍ମାନ ମିଳିପାରେ
ପାଇବେ।
ଆଚ୍ଛା, ବିଛା ରାଶିର ବ୍ୟକ୍ତି ପାଇଁ ଷଷ୍ଠ ବୃହସ୍ପତି ହେବେ, ଷଷ୍ଠେ କର୍ଣ୍ଣ ନିପାତିତ, ଅର୍ଥାତ୍ ସବୁଠୁ ସବୁ ମାନେ କର୍ଣ୍ଣ ଯେମିତି ସବୁଠୁ ସବୁ ମନ୍ତ୍ର ଶିଖିଥିଲେ, କିନ୍ତୁ ଯୁଦ୍ଧ ସମୟରେ ଠିକ୍ ମନ୍ତ୍ରଟା ଭୁଲିଲେ, ଯେଉଁ ଟାଇମ୍
ମନେ ପଡ଼ିଲାନି, ଅଭିଶାପ ପାଇଥିଲେ,
ଅଭିଶାପ ପାଇଥିଲେ। ହଁ, ପାଠ କହୁଛି ଯେ ବିଛା ରାଶିର ବ୍ୟକ୍ତି ପାଇଁ ବୃହସ୍ପତି ଷଷ୍ଠ ଥିବାରୁ ଯେ କି ସବୁ ଫାଇନାଲ କରିଥିବ, ସବୁ କାମ ଠିକଠାକ ଥିବ, କିନ୍ତୁ ଠିକ୍ ମେଜରମେଣ୍ଟ ଟାଇମ୍ରେ ସେଇଟା ଭୁଲ ହେଇଯାଉଥିବ, ଏ ପ୍ରକାର ହେବ। ଷଷ୍ଠ ବୃହସ୍ପତି ଯେହେତୁ ଭୋଗ ହେଉଛନ୍ତି, ସର୍ବପ୍ରଥମ ଗୁରୁବାର ଦିନ ହଳଦିଆ ଫୁଲ ଫଳ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ ପ୍ରଥମ। ଦ୍ୱିତୀୟରେ ହଳଦିଆ ରୁମାଲ ବ୍ୟବହାର କରନ୍ତୁ। ତୃତୀୟରେ ହଳଦିଆ ତିଲକ ମଥାରେ ଲଗାନ୍ତୁ। ଚତୁର୍ଥରେ ହଳଦିଆ ଫୁଲ ଫୁଟୁଥିବା ଗଛ ମୂଳେ କିଛି ପାଣି ଢାଳନ୍ତୁ, ତା ଉପରେ ମଧ୍ୟ କିଛି ପାଣି ଛିଞ୍ଚନ୍ତୁ। ଜଗନ୍ନାଥ ମନ୍ଦିରରେ ବା ଶ୍ରୀକୃଷ୍ଣ ମନ୍ଦିରରେ ଯଦି ଥାଆନ୍ତି କିଏ ନା ଗରୁଡ଼ ଥାଆନ୍ତି, ତାଙ୍କୁ ମଧ୍ୟ ଧୂପ ଦୀପ ଦେଇ ମଧ୍ୟ ପୂଜା କଲେ ଯେଉଁଟାକି ବୃହସ୍ପତିଙ୍କ ଦୋଷାଦୋଷ ସେଥିରେ ମଧ୍ୟ ଖଣ୍ଡନ ହେବ। ପୁନଶ୍ଚ ଏ ବୃହସ୍ପତିଙ୍କ ପାଇଁ ଯତ ହୁଏ ଜ୍ୟୋତିର୍ବିଦ ଅର୍ଥାତ୍ ଜ୍ୟୋତିଷଙ୍କୁ ବା ଗ୍ରହ ବିପ୍ରଙ୍କୁ ହଳଦିଆ ଖାଦ୍ୟ ବସ୍ତ୍ର ଦେଲେ, ଅର୍ଥ ଦେଲେ ସେ ଜାଗାରେ ମଧ୍ୟ ବୃହସ୍ପତିଙ୍କ ଦୋଷ ଖଣ୍ଡନ ହେବ। ଗ୍ରହ ବିପ୍ର ଯେ ପାଠ କହୁଛି କ'ଣ ନା ଗ୍ରହ ବିପ୍ର ପରମେଷ୍ଟି, ଗ୍ରହ ବିପ୍ର ଜନାର୍ଦ୍ଦନ, ଗ୍ରହ ବିପ୍ର ମହେଶାଦି, ଗ୍ରହ ବିପ୍ର ନମସଦା। ଯେ ପରାଶର ସଂହିତା 211 ନମ୍ବର ପୃଷ୍ଠାରେ ଲେଖାଯାଇଛି ଯେ ଗ୍ରହ ବିପ୍ର ଜ୍ୟୋତିଷ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅଂଶ ହେତୁ ସେମାନେ ନମସ୍ୟ ବୋଲି ଲେଖାହେଇଛି ଏବଂ ବୃହସ୍ପତିଙ୍କ ଦୋଷ ଭାଙ୍ଗିବା ପାଇଁ ଗ୍ରହ ବିପ୍ର ହେଉଛନ୍ତି ମୁଖ୍ୟ। ତେଣୁକରି ପାଠ କହୁଛି ଗ୍ରହ ବିପ୍ର ବା ଜ୍ୟୋତିଷଙ୍କୁ ଯଦି ହଳଦିଆ ଖାଦ୍ୟ ଏବଂ ବସ୍ତ୍ର ଦିଆଯାଏ ତେବେ ବୃହସ୍ପତି
ହଳଦିଆ ଖାଦ୍ୟ ଯେମିତିକି ଖିଚୁଡ଼ି,
ହଁ, ବୁନ୍ଦି ଲଡ଼ୁ ହଉ, ପାଚିଲା କଦଳୀ, ହଁ,
ବୁନ୍ଦି ଲଡ଼ୁ ହଳଦିଆ ପ୍ରକାର କୌଣସି ପ୍ରକାର ଖାଦ୍ୟ
ଦେଲେ ଯେ କି ବୃହସ୍ପତିଙ୍କ ଦୋଷାଦୋଷ ଖଣ୍ଡନ ହେବ।
ଖଣ୍ଡନ ହେଲେ କିଛି ନା କିଛି ପରିମାଣରେ ନିଶ୍ଚିତ ଭାବରେ
ନିଶ୍ଚିନ୍ତ 100% ଏଇଟା ଅଛି।
ଆଚ୍ଛା, ତେବେ ଆଚ୍ଛା, ଯଦି ଖଣ୍ଡନ ହେଇଯାଏ ତାଙ୍କର ରହିଯାଉଥିବା କାର୍ଯ୍ୟ ହେଇପାରିବ କି?
ହଁ, ହେବ। କାହିଁକି ନା ଆମେ ମଧ୍ୟ ଅନୁଭବୀ ବହୁତ ଲୋକଙ୍କର ଯେ ଝିଅ ବାହାଘର ଗ୍ରହ ବିପ୍ରଙ୍କୁ ଦାନ କରିବା ବା ଏଇ ଯାହା ଯାହା ବତେଇଲି ଏସବୁ କରିବା ଦ୍ୱାରା ମଧ୍ୟ ହେଇଛି, ବହୁତ ଲୋକଙ୍କର ହେଇଛି, ବହୁତ ଲୋକ ଉପକାର ମଧ୍ୟ ପାଇଛନ୍ତି। ପୁନଶ୍ଚ ଯେ କି ପାଠ କହୁଛି ଯେ କି ଗ୍ରହ ବିପ୍ରଙ୍କୁ ଦାନ କଲେ ମଧ୍ୟ ରୋଗ ବୈରାଗ୍ୟ ମଧ୍ୟ ଭଲ ହୋଇଥାଏ ବି ମଧ୍ୟ ପାଠ କହୁଛି। ଗଲା। ଆଚ୍ଛା, ତୁଳା ରାଶିର ବ୍ୟକ୍ତି ପାଇଁ ଯିଏକି ବୃହସ୍ପତି ରହିଲେ ସପ୍ତମରେ, ଯେ ବିଦେଶ ଯାତ୍ରା, ବିବାହଘର ଯଦି ବ୍ରେକ୍ ଥିବ ହେଇଯିବାର ମଧ୍ୟ ଆଶା କରାଯାଉଛି। ତା ସହିତ କୌଣସି ପ୍ରକାରର ଇଣ୍ଟରଭ୍ୟୁ ବା ଯେକୌଣସି ପ୍ରକାର ପରୀକ୍ଷାରେ ଚାହୁଁଛନ୍ତି ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ ହେଇପାରିବେ। ତୁଳା ରାଶିର ବ୍ୟକ୍ତି ପାଇଁ ସପ୍ତମ
ମୋଟାମୋଟି ଭାବରେ କହିବାକୁ ଗଲେ ସଫଳତା ଅଛି।
ହଁ। ଆଚ୍ଛା, ତାପରେ ଦେଖିବା ଯେ କି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ପାଇଁ ଯେ ବୃହସ୍ପତି ହେଉଛନ୍ତି ଅଷ୍ଟମ। ଅଷ୍ଟମେ କୁରୁରାଜା ଧ୍ୱଂସ, ଜାନୁଭଙ୍ଗ ହୋଇଥିଲା କାହାର ନା ଦୁର୍ଯ୍ୟୋଧନଙ୍କର। ତେଣୁକରି ପାଠ କହୁଛି ଯେ କି ଅଷ୍ଟମ ବୃହସ୍ପତି ଭୋଗ ହେଉଥିବାରୁ ପାଠ କହୁଛି ଇଏ ଯେଉଁଟାକି କନ୍ୟା ରାଶିର ବ୍ୟକ୍ତି ପାଇଁ ଟିକେ ଖରାପ ସମୟ ରହିବ। ଖରାପ ସମୟ ରହିବ ମାନେ ଗୁରୁଜନ ବ୍ୟକ୍ତିଙ୍କ ସହିତ ମତଭେଦ ହେଇପାରେ। ଜେଜେବାପା, ଶିକ୍ଷାଗୁରୁ ଏମାନଙ୍କ ସହିତ, ବ୍ରାହ୍ମଣ, ଜ୍ୟୋତିଷ ଏମାନଙ୍କ ସହିତ ମତଭେଦ ମଧ୍ୟ ହେଇପାରେ ବା କୌଣସି କାର୍ଯ୍ୟକ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାରେ ଏମାନେ ପ୍ରତିବନ୍ଧକ ହୋଇପାରନ୍ତି। ଆଚ୍ଛା,
ତାହେଲେ ଯଦି ପ୍ରତିବନ୍ଧକ ହେବେ ତାଙ୍କ ପାଇଁ କ'ଣ ପ୍ରତିକାର ଅଛି?
ତାଙ୍କ ପାଇଁ ଏଇ ପ୍ରତିକାର ସର୍ବପ୍ରଥମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଫଳ ଦେଇ ପୂଜା କରନ୍ତୁ, ବୃହସ୍ପତିଙ୍କ ଦୋଷ ଖଣ୍ଡନ ହେବ। ଗଲା। ତାପରେ ରହିଲା ସିଂହ ରାଶି। ସିଂହ ରାଶି କି ନବମ ବୃହସ୍ପତି, ଯିଏକି ନପଞ୍ଚକେ ସୁତାର୍ଥ ଲାଭ, ଅର୍ଥ ଏବଂ ସୁତ ଲାଭ ହେବ, ନ ହେଉଥିବା କାମ ହେଇଯିବ, ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ପୂରଣ ହେଇପାରେ। ଯିଏକି କିଏ ଯଦି ଟଙ୍କା ପଇସା ନେଇଛନ୍ତି ଦେଇନାହାନ୍ତି ସିଏ ମଧ୍ୟ ଦେଇଦେବେ। ଘର କାମ ଯଦି ହେଇନି ତାହା ବାକି ଅଛି ସେ କାମ ବି ହେଇଯିବ। କୌଣସି ପ୍ରକାରର ଯେ କି ମାନେ ଇଣ୍ଟରଭ୍ୟୁ ଦେଇ ଦେଇ ଚାଲୁଛନ୍ତି ହେଇପାରୁନି, କିନ୍ତୁ ଏଇଥରକ ହେଇଯିବ।
ଆଚ୍ଛା, ତାହେଲେ ବହୁତ ଶୁଭ ଫଳ ଅଛି।
ସିଂହ ରାଶି ପାଇଁ ବହୁତ ଭଲ ଅଛି।
ସିଂହ ରାଶିର ବ୍ୟକ୍ତିମାନେ ଯାହାକି ବହୁତ ଖୁସି ହୁଅନ୍ତୁ, ଯାହାକି ଆପଣଙ୍କର ଭଲ ଶୁଭାଶୁଭ ଫଳ ଅଛି। କୌଣସି ଦୀର୍ଘ ଦିନର କାମ ଯଦି ହେଇପାରୁନାହିଁ ତାହା ନିଶ୍ଚିତ ମାସରେ ଏ ବର୍ଷରେ ପୂରଣ ହେବାର ସମ୍ଭାବନା ରହିଛି।
ଆଚ୍ଛା, ଇଏ ଗଲା। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ପାଇଁ ଯିଏକି ବୃହସ୍ପତି ହେଇଗଲେ ଯିଏକି ଦଶମ ମଧୁକୈଟଭ, ତଥାପି ଦଶମ ବୃହସ୍ପତି ଅଧିକା ଖରାପ ନୁହେଁ, ଯିଏକି ଅଧିକା ଖରାପ ଫଳ ଦିଅନ୍ତି ନାହିଁ। ପାଠ କହୁଛି ଦଶମ ବୃହସ୍ପତିରେ କର୍ମକ୍ଷେତ୍ରରେ ଉନ୍ନତି ହେବ। ଯେକୌଣସି କାମ ଯେଉଁମାନେ ଯେଉଁଥିରେ ଯେଉଁମାନେ ଯେଉଁ କାମରେ ଲିପ୍ତ ଅଛନ୍ତି ସେଥିରେ ନିଶ୍ଚିତ 100% ଡେଭଲପ୍ ହେବ। ତାପରେ ଦେଖିବା ମିଥୁନ ରାଶି। ମିଥୁନ ରାଶି କି ଏକାଦଶ ବୃହସ୍ପତି। ଏକାଦଶ ବୃହସ୍ପତି ହେଲେ ପାଠ କହୁଛି ଯେ ମିଥୁନ ରାଶିର ବ୍ୟକ୍ତି ଦୂରଯାତ୍ରା ଭ୍ରମଣ, ଅଳଙ୍କାର ଲାଭ, ଯାନବାହନ ଲାଭ, ତା ସହିତ ପାଠ କହୁଛି ଗୋଟେ ଭଲ ଶିକ୍ଷାଗୁରୁର ଲାଭ ହେବ। ତା ସହିତ ପାଠ କହୁଛି ଯେ ଏକାଦଶ ସ୍ଥାନରେ ବୃହସ୍ପତି ରହିଥିବାରୁ ଯେ କି ମା, କନ୍ୟା ଏମାନଙ୍କର ମଧ୍ୟ ଡେଭଲପ୍ ହେବ। ଅର୍ଥାତ୍ ସେମାନେ କୌଣସି ପ୍ରକାରର ଯେ କି ଯଦି ମନାନ୍ତର ଭାବ ଥାଏ, ମନେକର ପୁଅ ମା ଭିତରେ ଥାଏ, ସେ ଜାଗାରେ ମଧ୍ୟ ସେ ତାହା କଟିଯିବ, ସେ ଦୋଷାଦୋଷ କଟିଯିବ। ଗଲା।
ତାପରେ ଦେଖିବା ଦ୍ୱାଦଶ ବୃହସ୍ପତି। ଦ୍ୱାଦଶ ବୃହସ୍ପତି କାହାକୁ? ବୃଷକୁ। ଦ୍ୱାଦଶେ ସଗର ରାଜା ଧ୍ୱଂସ। ତେଣୁ ପାଠ କହୁଛି ଯେ ଦ୍ୱାଦଶ ବୃହସ୍ପତି ବୃଷ ରାଶିକି ଥିବାରୁ ବିନା କାରଣରେ ଅର୍ଥ ବ୍ୟୟ ହେବ। କିନ୍ତୁ ପାଠ କହୁଛି ଯେ ହୁଏତ ସେ ଅର୍ଥ ବ୍ୟୟଟା ଯେ କି କୌଣସି ଧାର୍ମିକ କାର୍ଯ୍ୟକୁ ହେବାର ଆଶା କରାଯାଉଛି। ତା ସହିତ ଯେ କି ପାଠ କହୁଛି ଯେ ଦ୍ୱାଦଶ ବୃହସ୍ପତି ହେତୁ ଶୟନ ସୁଖ ହାନି ହୋଇପାରେ, ପର କାର୍ଯ୍ୟ ପାଇଁ ସମୟ ଦେଇ ନିଜେ ମଧ୍ୟ ଅପମାନିତ ହେବ। କିନ୍ତୁ ଅପମାନିତ ହେଲେ ମଧ୍ୟ ମାନସିକ ଅସ୍ଥିରତା ଅଧିକାଟା ରହିବ ନାହିଁ, କାହିଁକିନା ସେ କାମଟା ଧୈର୍ଯ୍ୟହରା ହେବ ନାହିଁ।
ଧୈର୍ଯ୍ୟହରା ସେମାନେ ହେବେ ନାହିଁ। ଆଚ୍ଛା, ନିହାତି ଭାବରେ ସେମାନେ ଧୈର୍ଯ୍ୟବାନ ବ୍ୟକ୍ତି।
ହଁ। ଇଏ ଥିଲା ଯେ କି ଶନି ଏବଂ ବୃହସ୍ପତିଙ୍କର ଫଳାଫଳ ଏ ବର୍ଷର।
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଥିଲା ଯାହାକି ଆମର 2023ର ରାଶିଫଳ। ବହୁତ ସୁନ୍ଦର ଭାବରେ ମାନସ ବାବୁ ତା ଆପଣମାନଙ୍କ ଆଗରେ ପ୍ରକାଶ କଲେ, ଆଉ ତାର ସମସ୍ୟା ଥିଲେ ମଧ୍ୟ ସମସ୍ୟାର ସମାଧାନ ମଧ୍ୟ କହିଲେ, କେଉଁ ରାଶିମାନେ କ'ଣ ତାର ପ୍ରତିକାର କରିବେ, ପ୍ରତିକାର କଲେ ନିଶ୍ଚୟ ମାତ୍ରାରେ ଗ୍ରହମାନେ ଶାନ୍ତ ହେବେ ଆଉ ଆପଣଙ୍କର ଶୁଭଫଳ ପଡ଼ିବ। ତେବେ ଇଏ ତ ଥିଲା ଯାହାକି 2023ର ରାଶିଫଳ। ତେବେ ମାନସ ବାବୁଙ୍କୁ କହିବି ଗୋଟିଏ ଶ୍ଲୋକ ପଢ଼ିବେ, ତାପରେ ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାର୍ମିଷଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।